ବାହାଘର ଭୋଜି ଖାଇ ଫେରିବା ବେଳେ ସ୍କର୍ପିଓକୁ ଧକ୍କାଦେଲା ହାଇୱା। ଦୁର୍ଘଟଣାରେ ପରିବାରର ୩ ମୃତ, ୨ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ କେନ୍ଦୁଝରରୁ ଏକ ବାହାଘର ଭୋଜି ଖାଇ ସ୍କର୍ପିଓରେ ୭ ଜଣ କୋଇଡାକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କୋଇଡା ଥାନା ରେଙ୍ଗାଲବେଢ଼ା ଛକ ନିକଟରେ ସ୍କର୍ପିଓକୁ ହାଇୱା ଧକ୍କା ଦେବା ଫଳରେ ୨ ଶିଶୁପୁତ୍ର ଓ ଜଣେ ଯୁବତୀଙ୍କର ଜୀବନ ଯାଇଛି। ଅନ୍ୟ ୨ ଜଣ ଗୁରୁତରଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଏ ଦୁର୍ଘଟଣା କେତେବେଳେ କିଭଳି ପରିସ୍ଥିତିରେ ଘଟିଲା ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ସୁପ୍ରିୟା, ରାତି ପ୍ରାୟ ପାଖାପାଖି 2:30 ସମୟରେ ଇଏ ଯୋଉ ରହିଛନ୍ତି ଗୋଟିଏ ପରିବାରର ପାଖାପାଖି 7 ଜଣ ସଦସ୍ୟ, ଏମାନେ କୋଇଡାରୁ କେନ୍ଦୁଝର ଜିଲ୍ଲାକୁ ଏକ ବିବାହ ଭୋଜି ଖାଇବା ପାଇଁ ଯାଇଥିଲେ ଏବଂ ବିବାହ ଭୋଜି ଖାଇସାରି ଯେତେବେଳେ ଘରକୁ ଯିଏକି କୋଇଡାକୁ ଫେରୁଥିଲେ, ପାଖାପାଖି ମାତ୍ର ଆଉ 5 କିଲୋମିଟରର ଯୋଉ ବ୍ୟବଧାନ ରହିଥିଲା, 5 କିଲୋମିଟର ଆସିଥିଲେ ସେମାନେ ଘରେ ପହଞ୍ଚି ସାରିଥାନ୍ତେ, କିନ୍ତୁ 5 କିଲୋମିଟର ଆସିପାରିଲେନି, ଯାହା ଫଳରେ ଯୋଉ ରହିଛି ଏକ ହାଇୱା ଗାଡି ରହିଛି ରେଙ୍ଗାବେଢ଼ା ଛକ ନିକଟରେ ଏମାନଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଶିଶୁପୁତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ 20 ବର୍ଷର ଯୁବତୀ ସେଠାରେ ଆହତ ହୋଇଛନ୍ତି। ସେ ଆହତଙ୍କୁ ଯଦି କହିପାରିବା, 2 ଜଣ ଯୋଉ ଆହତ ହୋଇଛନ୍ତି ଏବଂ ଜଣେ ଯୁବତୀ ମଧ୍ୟ ଯିଏ ରହିଛନ୍ତି, 20 ବର୍ଷ ଯୁବତୀ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେ ଇଏ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପାଖାପାଖି 3 ଜଣ ଯୋଉ ରହିଛନ୍ତି ସେଠାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ବରଣ କରିଥିବା ଯେ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ଯୋଉ ବାକି ଯୋଉ 2 ଜଣ ରହିଛନ୍ତି ଗୁରୁତର ଆହତ ରହିଛନ୍ତି, ଯେ ତାଙ୍କ ମଧ୍ୟରେ ଜଣେ ଯିଏ ରହିଛନ୍ତି ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି, ତାଙ୍କୁ ଯେ ମେଡିକାଲ ରୁ ଯେ ତାଙ୍କୁ କୋଇଡା ମେଡିକାଲରୁ ସଙ୍ଗେ ସଙ୍ଗେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ମଧ୍ୟ ରାଉରକେଲାରେ ପହଞ୍ଚି ସାରିଥିବା ଆମେ ମଧ୍ୟ ସୂଚନା ପାଇସାରିଛୁ। ଏବଂ ସବୁଠାରୁ ଦୁଃଖଦ ବିଷୟ ହେଉଛି ଯୋଉ ରହିଛନ୍ତି ଏ ସବୁ ସମସ୍ତେ ହଉଛନ୍ତି ଗୋଟିଏ ପରିବାରର, ଯିଏକି ହସ ଉଲ୍ଲାସ ସହିତ କେନ୍ଦୁଝର ଜିଲ୍ଲାକୁ ଯାଇଥିଲେ ଏବଂ କେନ୍ଦୁଝର ଜିଲ୍ଲାରେ ଏକ ତାଙ୍କ ସମ୍ପର୍କୀୟଙ୍କର ଭୋଜି ମଧ୍ୟ ବିବାହ ଭୋଜି ଖାଇ ପୁରା ସମ୍ପୂର୍ଣ୍ଣ ପରିବାର ଘରକୁ ଫେରୁଥିଲେ। ଘରକୁ ପହଞ୍ଚିବା ପାଇଁ ମାତ୍ର ଆଉ ଯୋଉ ରହିଥିଲା 4ରୁ 5 କିଲୋମିଟର ରହିଥିଲା, ଘରେ ପହଞ୍ଚିଥାନ୍ତେ, କିନ୍ତୁ ଘରେ ପହଞ୍ଚି ପାରିଲେନି। ଯୋଉ 2 ଶିଶୁପୁତ୍ର ରହିଛନ୍ତି ଏବଂ ଜଣେ ଯୋଉ 20 ବର୍ଷୀୟ ଯୁବତୀ ରହିଛନ୍ତି, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇଏ ପୁରା ଯିଏକି ଆମେ କହିପାରିବା କୋଇଡା ଅଞ୍ଚଳରେ ଏବେ ଦୁଃଖଦ ବିଷୟ ହୋଇଛି ଏବଂ ଦୁଃଖଦ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ୟାକୁ ନେଇକରି ମଧ୍ୟ ଯଦି ଆମେ କହିପାରିବା ବାରମ୍ବାର କୋଇଡା ଅଞ୍ଚଳରେ ଦୁର୍ଘଟଣା ଘଟୁଛି, ଯେହେତୁ ମାଲବାହୀ ଗାଡି ଗୁଡିକ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି ଏବଂ ହେଭି ଭେହିକିଲ ଗୁଡିକ ଯୋଉ ଭାରୀ ଯାନ ଗୁଡିକ ରହିଛି ଦ୍ରୁତ ଗତିରେ ଚଳାଚଳ କରିବା ଫଳରେ ଏ ଦୁର୍ଘଟଣା ମଧ୍ୟ ଯେ ବାରମ୍ବାର
ଏ ଘଟଣାରେ କଣ ଜଣାପଡୁଛି ସୁନୀଲ ଯେ ହାଇୱାଟି ଦ୍ରୁତ ଗତିରେ ଥିଲା, ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଛି ଏବଂ ଯୋଉ 2 ଶିଶୁଙ୍କ କଥା ଆପଣ କହୁଛନ୍ତି ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କର ବୟସ କେତେ ହେବ, କଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉମାନେ ରହିଛନ୍ତି ଦେଖଣାହାରୀ ରହିଛନ୍ତି, ପାଖାପାଖି ଯୋଉ 2:30 ସମୟ ଯୋଉ ରହିଛି, ଯୋଉ ସାଥୀ ଯୋଉ ଡ୍ରାଇଭର ମାନେ ଯୋଉମାନେ ରହିଛନ୍ତି, ଡ୍ରାଇଭର ଭାଇମାନେ ଯୋଉମାନେ ରହିଥିଲେ ନିକଟରେ, ସେମାନେ ପ୍ରଥମେ ଆସି ଉଦ୍ଧାର କରିଥିଲେ ଏବଂ ପରେ ପରିବାର ଲୋକ ପହଞ୍ଚିଥିଲେ। ଯୋଉମାନେ ମୃତାହତ ହୋଇଛନ୍ତି, ଯୋଉ 2 ଶିଶୁ ରହିଛନ୍ତି ମୃତାହତ ହୋଇଛନ୍ତି, ଜଣେ ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଆଉ ଜଣେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ସୂଚନା ମିଳିଛି। ପାଖାପାଖି ଏମାନଙ୍କ ବୟସ ଜଣଙ୍କର 8 ବର୍ଷ ପାଖାପାଖି ରହିଥିବା ବେଳେ ଆଉ ଜଣଙ୍କର 12 ବର୍ଷ ପାଖାପାଖି ରହିଛି ଏବଂ ଯୋଉ ଆଉ ଯିଏ ଜଣେ ରହିଛନ୍ତି ଯୁବତୀ ରହିଛନ୍ତି, ତାଙ୍କ ବୟସ ପାଖାପାଖି 20 ବର୍ଷ ରହିଛି। ଏ ଯୋଉ 3 ଜଣ
ଭାବରେ କୋଇଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା 3 ଜଣଙ୍କର ଜୀବନ ନେଇଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି। ତାଙ୍କ ଭିତରୁ ଜଣକୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଆପଣ ଯାହା ସୂଚନା ଦେଉଛନ୍ତି ସୁନୀଲ, ଧନ୍ୟବାଦ ଅଧିକ ସୂଚନା ପାଇଁ।